ଯେଉଁଠି ଭାରତ ବର୍ଷରେ ଜନ୍ମ ନେବା ପାଇଁ ଦେବତାମାନେ ବି ଲାଳାୟିତ, ଆଉ ନର୍କରେ ଥିବା ପ୍ରାଣୀମାନେ ମଧ୍ୟ ଲାଳାୟିତ। ଆଜି ଆମମାନଙ୍କୁ ସେଇ ପବିତ୍ର ଭୂମିରେ ଜନ୍ମ ମିଳିଛି, ଯେଉଁଠି ବଡ଼ କର୍ମରୁ, ପୁଣ୍ୟ କର୍ମରୁ ଜନ୍ମ ମିଳିଥାଏ। ଯେଉଁ ଦେଶେ କାଉ ରାମାୟଣ କହେ, ଶୁଆ କହେ ଭାଗବତ, ଓ
ଶୁଆ କହେ ଭାଗବତ। ଯେଉଁ ଦେଶେ କାଉ ରାମାୟଣ କହେ, ଶୁଆ କହେ ଭାଗବତ, ଶୁଆ କହେ ଭାଗବତ।
ଧନ୍ୟ ମୋ ଦେଶ ଭାରତ ବର୍ଷ,
ଧନ୍ୟ ମୋ ଦେଶ ଭାରତ ବର୍ଷ,
ଧନ୍ୟ ମୋ ଦେଶ ଭାରତ ବର୍ଷ,
ଧନ୍ୟ ମୋ ଦେଶ ଭାରତ ବର୍ଷ।
ଧନ୍ୟ ଭାଇ ଆମେ ତ,
ଧନ୍ୟ ଭାଇ ଆମେ ତ, ଯେଉଁ ଦେଶେ କାଉ ରାମାୟଣ କହେ, ଶୁଆ କହେ ଭାଗବତ, ଶୁଆ କହେ ଭାଗବତ। ଯେଉଁ ଦେଶେ କାଉ ରାମାୟଣ କହେ, ଶୁଆ କହେ ଭାଗବତ, ଶୁଆ କହେ ଭାଗବତ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଭାରତ ମାତା କି ଇଏ ହେଉଛି ସେଇ ଭାରତ ବର୍ଷ, ଯେଉଁ ଦେଶରେ ଗୋଟିଏ କାଉ ମଧ୍ୟ ରାମାୟଣ କଥା କହେ।
ଜୟ। ଜୟ।
କିଏ ସେ କାଉ? କାକଭୂଷଣ୍ଡି। କାକଭୂଷଣ୍ଡି ନିଜେ ହିମାଳୟର ଉତ୍ତୁଙ୍ଗ ପର୍ବତ ଶିଖରରେ ବସି ରାମ କଥା କୀର୍ତ୍ତନ କରୁଥିଲେ। ଭଗବାନ ଶଙ୍କର ମଧ୍ୟ ସେଠି ହଂସ ରୂପ ଧାରଣ କରି ଦେବତାମାନେ ବିଭିନ୍ନ ରୂପରେ ରହି ତାଙ୍କ ପାଖରୁ କଥା ଶ୍ରବଣ କରୁଥିଲେ। ଯେତେବେଳେ ପକ୍ଷୀରାଜ ଗରୁଡ଼, ତାଙ୍କର ମଧ୍ୟ ମନରେ ସନ୍ଦେହ ଆସିଲା, ଶଙ୍କା ଆସିଲା, ଭଗବାନ ରାମ ଲକ୍ଷ୍ମଣଙ୍କର ଯେଉଁ ନାଗପାଶ ବନ୍ଧନକୁ ଯେତେବେଳେ ଛଡ଼ିବାକୁ ଗଲେ, ଗରୁଡ଼ କହିଲେ, ଯେଉଁ ଭଗବାନଙ୍କର ନାମ ଜପ କଲେ ଭବବନ୍ଧନ ତୁଟିଯାଏ, ତାଙ୍କୁ ପୁଣି ନାଗପାଶ ବନ୍ଧନ ପଡ଼ିଲା, ମୁଁ ଆସିଲି ଛଡ଼େଇବା ପାଇଁ। ଏ ଶଙ୍କାକୁ ସମାଧାନ କରିବା ପାଇଁ ଅନେକ ଜାଗା ବୁଲୁ ବୁଲୁ ଦେବର୍ଷି ନାରଦଙ୍କର ସାନ୍ନିଧ୍ୟ ମିଳିଛି। ତାଙ୍କଠୁ ସେ କହିଛନ୍ତି, ଦେବର୍ଷି ନାରଦ, ହେ ଗରୁଡ଼ଜୀ, ତମ ମନରେ ଯେଉଁ ଶଙ୍କା ଆସିଛି ପ୍ରଭୁଙ୍କ ପ୍ରତି, ତମେ ଯାଅ ସେଇ କୈଳାସ ପର୍ବତର ଉତ୍ତୁଙ୍ଗ ଶିଖରରେ କାକଭୂଷଣ୍ଡି ରାମ କଥା ଶ୍ରବଣ କରୁଛନ୍ତି, ସେଇଠି ଶ୍ରବଣ କଲା ପରେ ତମର ଶଙ୍କାର ସମାଧାନ ହେବ। ତେଣୁ ଯେଉଁ ଦେଶରେ କାଉ ରାମାୟଣ କହେ, ଆଉ ଭାଗବତ କିଏ କୁହନ୍ତି? ଜଂ ପ୍ରପଜନ୍ତମନୁପେତମପେତ କୃତ୍ୟମ ଦ୍ୱୈପାୟନ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟା ତୟା ତରବୋ ବିନେନ୍ଦୁ ସ୍ତଂ ସର୍ବଭୂତ ହୃଦୟଂ ମୁନିମାନତୋସ୍ମି। ବୋଲ ଶୁକଦେବ ଭଗବାନ କି। ଭଗବାନ ବେଦବ୍ୟାସଙ୍କର ତପସ୍ୟାର ପୁତ୍ର ହେଉଛନ୍ତି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ। ଶୁକରୁ ଶୁକଦେବ ହେଇଛନ୍ତି। ଯେଉଁଠି ଶୁକଦେବ ନିଜେ ଭାଗବତ କହୁଛନ୍ତି, ଧନ୍ୟ ସେ ଭାରତବର୍ଷ। ଗୋଟିଏ ଶୁଆ ପକ୍ଷୀ ଭାଗବତ କହୁଛନ୍ତି, ଆଉ ଜଣେ କାକ, ଭୂଷଣ୍ଡ କାକ, ସେ ରାମାୟଣ କହୁଛନ୍ତି। ତେଣୁ ଏ ପବିତ୍ର ଭୂମିରେ ଜନ୍ମ ନେବା ଇଏ ଅନେକ ଜନ୍ମର ପୁଣ୍ୟ ଫଳର ପ୍ରଭାବ କେବଳ। ତ ଏ ଜନ୍ମକୁ ଆମେ ନାରଖାର କରିବା ନାହିଁ, ଏ ଜନ୍ମକୁ ଆମେ ବ୍ୟର୍ଥ କରିବା ନାହିଁ। ଖାଇବା, ପିଇବା, ଶୋଇବା, ସନ୍ତାନ ଉତ୍ପାଦନ କରିବା ଇଏ ପଶୁପକ୍ଷୀ ବି କରୁଛନ୍ତି। ମଣିଷ ଜନ୍ମର ଲକ୍ଷ୍ୟ ଏହା ନୁହେଁ। ମାନବ ଜନ୍ମର ଲକ୍ଷ୍ୟ ଧର୍ମ ହିଁ କେବଳ। ଧର୍ମର ଉନ୍ନତ କଳ୍ପେ ପ୍ରେରିତ ଏ ନର। ଭଗବାନ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି, ପଶୁ ପକ୍ଷୀ କୀଟ ପତଙ୍ଗ ଠିକ୍ ଅଛି, କିନ୍ତୁ ମଣିଷକୁ ଦେଇଛନ୍ତି ଆହାର ନିଦ୍ରା ଭୟମୈଥୁନାଞ୍ଚ ସାମାନ୍ୟମେତତ ପଶୁବି ନରାଣାଂ ଧର୍ମ ହିତେସା ମଧିକ ବିଶେଷା ଧର୍ମେଣ ହୀନା ପଶୁ ବି ସମାନା। ଯେଉଁ ମଣିଷଟି ଧର୍ମ ଛଡ଼ା ହେଇଗଲା, ସେ ପଶୁ ସାଙ୍ଗରେ ସମାନ। ପଶୁ ତ ତାଙ୍କ ଧର୍ମ ରଖୁଛନ୍ତି, ନୀତି ନିୟମ ରଖିଛନ୍ତି। ପଶୁମାନେ କେବେ ଶୁଣିଛନ୍ତି ଗୋଟିଏ ପଶୁ ଆଉ ଗୋଟିଏ ପଶୁଙ୍କ ସାଙ୍ଗରେ ଯେଉଁ ଲଢ଼େଇ ହୁଏ, କେବେ ଗୋଟିଏ ମଣିଷର ଯେତେ ପ୍ରକାର କର୍ମ ପଶୁ କ'ଣ ତାହା କରେ? ପଶୁ ଯଦି ଭୋଜି ମାନେ ଖାଇବାକୁ ଯାଇଛି, ତା ପେଟ ପୁରିଗଲା, ସେ ଛାଡ଼ିକିରି ପଳେଇବ, ହଁ, କିନ୍ତୁ ମଣିଷ ଛାଡ଼ିକିରି ଯିବନି। ପଶୁର ଯେତିକି ଦରକାର ସେତିକି ଗ୍ରହଣ କଲା ପରେ ତାର ଆଉ ଅଧିକା ଲୋଭ ନାହିଁ।
କିନ୍ତୁ ମଣିଷର ଲୋଭ ଅଧିକା। କେବେ ପଶୁ ଗୋଟିଏ ପଶୁକୁ ଆଉ ଗୋଟିଏ ପଶୁ ଅତ୍ୟାଚାର କରିବା ଆପଣ ଶୁଣିଛନ୍ତି? ଏସବୁ ଘଟଣା ଘଟି ଯାଉଛି ମଣିଷ ଜୀବନରେ। ତେଣୁ ବିଚାର କରନ୍ତୁ, ଆମେ ଯଦି ଖାଦ୍ୟ ଆମର କ୍ଷୀରି ପ୍ରସାଦ ଆପଣ ଖାଉଛନ୍ତି, ଅନ୍ନ ଡାଲମା ଖଟା କ୍ଷୀରି ସବୁ ହେଇଛି, ବଳି ପଡ଼ିଲା, ଆପଣ ନେଇକରି କହିବେ ନନ୍ଦନକାନନରେ ବାଘ ଅଛି, ତାକୁ ଦେଲେ କ୍ଷୀରି ଖାଇବ, ଖାଇବ ସିଏ ମରିଯିବ ବରଂ ସେ କ୍ଷୀରି ଖାଇବ ନାହିଁ। ସେ ତାଙ୍କ ଧର୍ମ ରକ୍ଷା କରିଛନ୍ତି, ନିର୍ଦ୍ଦିଷ୍ଟ ଖାଦ୍ୟ ଛଡ଼ା ଅନ୍ୟ କିଛି ଖାଇବେ ନାହିଁ। କିନ୍ତୁ ବର୍ତ୍ତମାନ ମଣିଷ ହେଲାଣି ସର୍ବଭକ୍ଷୀ, ତାକୁ ଯାହା ଦେଲେ ମନା କରିବାରେ ନାହିଁ। ଆହା ହା। ତେଣୁ ବିଚାର କରନ୍ତୁ, ଆମେ ନା ଆହାରରେ ଶୃଙ୍ଖଳା ରଖିଲେ, ନା ନିଦ୍ରାରେ ଶୃଙ୍ଖଳା ରଖିଲେ। ଆହାର ନିଦ୍ରା ଭୟ ମୈଥୁନଞ୍ଚ, ଭୟ କିଏ କାହାକୁ ଭୟ କରେ? ହିଂସ୍ର ଜନ୍ତୁମାନଙ୍କୁ ଦେଖିଲେ ଆଗେ ମଣିଷ ଭୟ କରୁଥିଲା, ଭୂତ ପ୍ରେତଙ୍କୁ ମଣିଷ ଭୟ କରୁଥିଲା। ଏବେ ଭୂତ ପ୍ରେତ ଆଉ ବାହାରେ ନାହାନ୍ତି, ନିଜ ଘରେ ପିଲାମାନେ ଭୂତ ହେଲେ ଏବଂ ପ୍ରେତ ହେଲେ। ଭୟ କରୁଛି ବାପା ପୁଅକୁ ଭୟ କରୁଛି, ସ୍ୱାମୀ ସ୍ତ୍ରୀକୁ ଭୟ କରୁଛି। କି ଭୟଙ୍କର ଅବସ୍ଥା ଆଜି। ଆଉ ଭୟ ମଶାଣିରେ ନାହିଁ, ମଶାଣି ହେଇଗଲାଣି ଘର। କାହିଁକିନା ମଣିଷ ମରିଗଲା ପରେ ମଶାଣିକି ଯାଏ, ତ ମରିଗଲା ପରେ କେହି ଛୁଅନ୍ତିନି, ମଶାଣିକି ଯାଏ। କିନ୍ତୁ ବାହାରେ ବର୍ତ୍ତମାନ ମରି ପଡ଼ିଥିବା ଜିନିଷକୁ ଆମେ ଘରକୁ ଆଣି ଯାଉଛେ, ତାକୁ ମଶାଣି କରିଦେଲେ। ଆମ ଖାଦ୍ୟ ସଂସ୍କାର ରହିଲାନି, ଆମ ରୋଷ ଘର ଅପବିତ୍ର ହେଇଗଲା। ତେଣୁ ଯେତେବେଳେ ପେଟ ହେଇଗଲା ମଶାଣି, ଯାହା ନାହିଁ ତାହା ତା ଦେହରେ ପକେଇଲେ, ଆଉ ଭୂତ ପ୍ରେତ ସେଠୁ ସୃଷ୍ଟି ହେବେନି ତ କ'ଣ ସୃଷ୍ଟି ହେବେ? ଭାରତ ବର୍ଷରେ ଜନ୍ମ ନେଇଛେ, ଅନ୍ତତଃ ଭଗବାନଙ୍କର ଆମ ପ୍ରତି କୃପା ଅଛି। ଏଇଠି ରାମ ଆସିଛନ୍ତି, ଏଇଠି କୃଷ୍ଣ ଆସିଛନ୍ତି, ଯେତେ ଯେତେ ଅବତାର ଆମେ ଅବତାରବାଦ କଥା ଜାଣିଛେ, ସବୁ ଭାରତ ବର୍ଷରେ ପ୍ରଭୁ ଜନ୍ମ ନେଇଛନ୍ତି। ତେଣୁ ଆମେ କେତେ ଭାଗ୍ୟବାନ ଯେ ରାମର ଦେଶ, ଯେ କୃଷ୍ଣର ଦେଶ, ସେଠି ଭଗବାନ ଅବତାର ନେଇଛନ୍ତି। ଆମେ ସେଇ ଦେଶର ଦାୟାଦ ହେଇ ନିଜକୁ ସୌଭାଗ୍ୟବାନ ମନେ କରିବା କଥା। ପୂର୍ବ ଜନ୍ମର ପୁଣ୍ୟ ଫଳରେ ଆମକୁ ଏ ଜନ୍ମ ମିଳିଛି। ଯଦି ଖାଇବା ପିଇବା ଶୋଇବା ସନ୍ତାନ ଉତ୍ପାଦନ କରିବା ଏଇଥିରେ ବ୍ୟର୍ଥ ହେଇଗଲେ, ତାହେଲେ ଏ ଜୀବନ ଆଉ ଥରେ ମିଳିବ ନାହିଁ। ମାନବ ଜନ୍ମ ଅଟେ ସାରରେ ବାଇବର,
ମାନବ ଜନ୍ମ ଅଟେ ସାରରେ ବାଇବର।
ମାନବ ଜନ୍ମ ଅଟେ ସାରରେ ବାଇବର।
ମାନବ ଜନ୍ମ ଅଟେ ସାରରେ ବାଇବର।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମହାପୁରୁଷମାନେ ଆମ କାନେ କାନେ ଆମକୁ ଶିକ୍ଷା ଦେଇଛନ୍ତି, ଶ୍ରେଷ୍ଠ ଜନ୍ମ ହେଉଛି ମଣିଷ ଜନ୍ମ। ଏ ଜନ୍ମକୁ ବ୍ୟର୍ଥ କରିଦିଅ ନା, ବୃଥାରେ ସମୟ ନଷ୍ଟ କର ନା, ଭଜନ କର, ଭଜନ କର, ଭଜନ କର। ଭଜ ଗୋବିନ୍ଦଂ ଭଜ ଗୋବିନ୍ଦಂ ଗୋବିନ୍ଦଂ ଭଜ ମୂଢ଼ମତି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହମ୍ମଦଗରରେ କହୁଛନ୍ତି, ବାଲ୍ୟସ୍ତାବତ କ୍ରୀଡ଼ା ଶକ୍ତ, ତରୁଣ ସ୍ଥାବତ ତରୁଣୀ ଶକ୍ତ,
ବାଲ୍ୟେ ତାବତ କ୍ରୀଡ଼ା ଶକ୍ତ, ତରୁଣ ତାବତ ତରୁଣୀ ଶକ୍ତ,
ବୃଦ୍ଧ ସ୍ଥାବତ ଚିନ୍ତା ଶକ୍ତ, ବୃଦ୍ଧ
ବୃଦ୍ଧ ତାବତ ଚିନ୍ତା ଶକ୍ତ,
ପରମ ବ୍ରହ୍ମଣି କୋ ନ ଆସକ୍ତ।
ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତି। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତି।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ମଣିଷ ଜନ୍ମ ମିଳିଗଲା ଦି ତ ପିଲାବେଳେ ତ ଖେଳରେ କଟିଗଲା, ବାଲ ସ୍ଥାବତ କ୍ରୀଡ଼ା ଶକ୍ତ, ପିଲା ମାନେ ଖେଳରେ ଆସକ୍ତି ହେଇଗଲୁ। ତରୁଣ ସ୍ଥାବତ ତରୁଣୀ ଆସକ୍ତ, ତରୁଣ ଅବସ୍ଥାରେ ତରୁଣ ଚିନ୍ତାରେ ରହିଲୁ, ଆଉ ବୃଦ୍ଧ ଅବସ୍ଥାରେ ତ ଚିନ୍ତାସକ୍ତ। କ'ଣ କ'ଣ ଘଟଣା ଘଟି ଯାଉଛି ସବୁ। ବୃଦ୍ଧ ଅବସ୍ଥାରେ ଏତେ ଚିନ୍ତାଗ୍ରସ୍ତ ଯେ ସବୁ ଯାକ ପ୍ରେସର ବଢ଼ୁଛି। ତାହେଲେ ଯେଉଁ ପରମାତ୍ମା ତୋତେ ମଣିଷ ଜନ୍ମ ଦେଇଥିଲେ, ତାଙ୍କୁ କେତେବେଳେ ଭଜନ କଲୁ? ତେଣୁ ହେ ମୂଢ଼, ଭଜ ଗୋବିନ୍ଦଂ ଭଜ ଗୋବିନ୍ଦಂ ଗୋବିନ୍ଦଂ ଭଜ ମୂଢ଼ମତି। ରେ ମୂଢ଼ମତି, ଭଗବାନଙ୍କୁ ଭଜନ କର। ତେଣୁ ଆଜି ସେଇ କଥା କହୁଛନ୍ତି ବଡ଼ ସୁନ୍ଦର ଭାବରେ ଭଗବାନ ବେଦବ୍ୟାସ, ଯାହାକୁ ଅତି ସରଳ ଭାବରେ କଲମ କରୁଛନ୍ତି ଅତି ବଡ଼ି ଜଗନ୍ନାଥ ଦାସ। କହିଲେ, ଏହି ବରସେ ହେ ରାଜନ, କର୍ମରୁ ପ୍ରାଣୀ ହୁଅନ୍ତି ଜନ୍ମ, ଶୁକ୍ଳ ଲୋହିତ କୃଷ୍ଣବର୍ଣ୍ଣ କର୍ମରୁ ଲଭେ ପ୍ରାଣୀ ଜନ୍ମ। ଇଏ ଶୁକ୍ଳ ଲୋହିତ କୃଷ୍ଣବର୍ଣ୍ଣ କ'ଣ? ଇଏ ଅର୍ଥାତ ସାତ୍ୱିକ କର୍ମ, ରାଜସିକ କର୍ମ ଆଉ ତାମସିକ କର୍ମ। ଆମେ ଯଦି ସାତ୍ୱିକ କର୍ମ କରିବା ସାତ୍ୱିକ ଜନ୍ମ ମିଳିବ, ରାଜସିକ କର୍ମ କରିବା ରାଜସିକ ଜନ୍ମ ମିଳିବ, ତାମସିକ କର୍ମ କରିବା ତାମସିକ ଜନ୍ମ ମିଳିବ। ଖାଦ୍ୟ ଯେମିତି ତିନି ପ୍ରକାର, ଆୟୁଷତ୍ୱ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନା, ରସ୍ୟା ସ୍ନିଗ୍ଧା ସ୍ଥିର ହୃଦୟା ଆହାର ସାତ୍ୱିକ ପ୍ରିୟା। ସାତ୍ୱିକ ଭୋଜନ କିଏ?
ଆମେ ସମସ୍ତେ ଜାଣିଛେ କାହାକୁ ସାତ୍ୱିକ ଭୋଜନ ବୋଲି କହନ୍ତି। ଯିଏ ଆୟୁର୍ବର୍ଦ୍ଧକ, ବଳବର୍ଦ୍ଧକ, ଆଉ ସତ୍ୟ ବଳାରୋଗ୍ୟ, ସୁଖ ପ୍ରୀତି ବିବର୍ଦ୍ଧନା, ଯେ ସୁଖଦାୟକ ଆଉ ପ୍ରୀତିବର୍ଦ୍ଧନ କରିଥାଏ, ହୃଦୟକୁ ସ୍ଥିର ରଖେ, ମନକୁ ଅଚଞ୍ଚଳ ରଖେ। ସେ କ'ଣ ସାତ୍ୱିକ? ଦେଖନ୍ତୁ, ଆମେ ଶ୍ରୀମନ୍ଦିର ଯାଉଛେ, ଶ୍ରୀ ମହାପ୍ରସାଦ ସେବନ କରୁଛେ, ସେ ଅଳ୍ପ ହେଲେ ବି ଆପଣ ଭାବୁଥିବେ ଏତିକି ଅଛି କ'ଣ ଆମକୁ ହବ, କିନ୍ତୁ ପାଇଲା ବେଳକୁ ସମସ୍ତଙ୍କୁ ହେଇଯାଉଛି। କାହିଁକି? ସମସ୍ତଙ୍କ ମନରେ ଭକ୍ତିଭାବ ଆସୁଛି। ଟିକିଏ ହେଲେ ବି ପ୍ରସାଦ ବାଣ୍ଟଣ ଖାଇବ, ଅଳ୍ପ ବହୁତ ନ କହିବ। ତେଣୁ ସାତ୍ୱିକ ଖାଦ୍ୟ ଖାଇଲେ ସାତ୍ୱିକ ଚିନ୍ତାଧାରା ଆସିବ, ସତ୍ସଙ୍ଗ କରିବେ, ସଦ୍ଗ୍ରନ୍ଥ ଅଧ୍ୟୟନ କରିବେ, ଉତ୍ତମ ମଣିଷ ଜୀବନ ପ୍ରାପ୍ତ ହେବେ। ଆଉ ରାଜସିକ ଖାଇଲେ କଟମୂଳୁ ଲବଣା ତୀକ୍ଷ୍ଣ ତୀକ୍ଷ୍ଣ ରୁକ୍ଷ ବିଦାହୀନ ଆହାର ରାଜସ ଶ୍ରେଷ୍ଠା ଦୁଃଖ ଶୋକମୟ ପ୍ରଦା। ଅନ୍ୟ ଜୀବକୁ ହତ୍ୟା କରି କଟୁ ଅମ୍ଳ ରାଗ ଏସବୁ ଖାଦ୍ୟ ଖାଇଲେ ତିକ୍ତ, ଇଏ ଶେଷରେ କ'ଣ ଫଳ ଦେବ ନା ଦୁଃଖ ଶୋକମୟ ପ୍ରଦା। ଅନ୍ୟକୁ ଦୁଃଖ ଦେଇ କେବେ କିଏ ସୁଖ ପାଇଲାଣି? ଅନ୍ୟକୁ କନ୍ଦେଇକିରି କିଏ ଶାନ୍ତି ପାଇଲାଣି? ଗୋଟିଏ ଚାରି ଗୋଡ଼ିଆ ଜୀବଟିଏ ହଉ କି ଦି ଗୋଡ଼ିଆ ପକ୍ଷୀଟିଏ ହଉ, ତାକୁ ଯେତେବେଳେ ହଣା ମୁହଁକୁ ନିଆଯାଉଛି ସେ ଚିତ୍କାର କରୁଛି, ଆଉ ସେ ଚିତ୍କାର କରି ଦେହ ଛାଡ଼ିଲା ପରେ ତାକୁ ଯିଏ ଖାଦ୍ୟ ଭାବରେ ଗ୍ରହଣ କରୁଛି ତାର ମନଟା କେମିତି ରହିବ? ଜୈସା ଅନ୍ନ ଏସା ହିଁ ମନ। ଆମେ ଖାଦ୍ୟ ବିଷୟରେ ଚିନ୍ତା କରୁଥିଲେ ସାତ୍ୱିକ, ରାଜସିକ। ତାମସିକ ଖାଦ୍ୟ କାହାକୁ କହନ୍ତି? ପଚା, ବାସି, ଉଚ୍ଛିଷ୍ଟ, ରସହୀନ, ଏ ପ୍ରକାର ଖାଦ୍ୟକୁ ତାମସିକ ଖାଦ୍ୟ ବୋଲି କୁହାଯାଏ। ପ୍ରସନ୍ନ ଚିତ୍ତରେ ଯଦି ଯାହାକୁ ଗ୍ରହଣ କରିବା ତାହା ହେଉଛି ପ୍ରସାଦ। ଆମେ ବାରମ୍ବାର କହି ରଖୁଛୁ, ଠାକୁରଙ୍କୁ ଅର୍ପଣ ହେଇଥିବା ପ୍ରସାଦ ପାଇଲେ କେତେ ପବିତ୍ର ଲାଗେ, କେତେ ଭକ୍ତି ଲାଗେ। କିନ୍ତୁ ଅନ୍ୟ ଯେଉଁଠି ଭୋଜି ଖାଇବାକୁ ଯାଉଛନ୍ତି, ବର ଦିନେ ଖାଇଲେ 5 ଦିନ ଯାଏ ଔଷଧ ଖାଇବାକୁ ପଡ଼େ। ଯେଉଁ ପ୍ରକାର ବର୍ତ୍ତମାନ ଖାଦ୍ୟ ବିଷାକ୍ତ, ଏତେ ମସଲାଯୁକ୍ତ, ଏତେ ତେଲଯୁକ୍ତ, ଯାହାକୁ ଖାଇଲେ ହିଁ ରୋଗ ହେବା ସ୍ୱାଭାବିକ କଥା। କିନ୍ତୁ ଆପଣ ଦେଖନ୍ତୁ ତ, କେବେ ଶ୍ରୀ ଜଗନ୍ନାଥ ମନ୍ଦିର ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରସାଦ ପାଇଁ ରୋଗଗ୍ରସ୍ତ ଆପଣ ହେଇଛନ୍ତି? କେବେ ହେଇନଥିବେ କି ହବାର ନାହିଁ। କାରଣ ଆମର ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଉଛି, ଯେତେବେଳେ ବିଶ୍ୱାବସୁଙ୍କ ସହିତ ବିଦ୍ୟାପତିଙ୍କର ଭେଟ ହେଲା, ସେତେବେଳେ ବିଶ୍ୱାବସୁଙ୍କୁ 10,000 ବର୍ଷ ହେଇଥିଲା। ତ ସେ 10,000 ବର୍ଷ ଆୟୁଷ ଭୋଗ କରିଥିଲେ ବିନା ରୋଗରେ, କୌଣସି ବାଧା, କିଛି ରୋଗ ନଥିଲା କି ଶୋକ ନଥିଲା। ସେ ପ୍ରସାଦ ଯେତେବେଳେ ଦେଇଛନ୍ତି, ବିଦ୍ୟାପତି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ତ ଇଏ ଆଶ୍ଚର୍ଯ୍ୟ ହେବା ଦେଖି ବିଶ୍ୱାବସୁ କହୁଛନ୍ତି, ଆପଣ ବିସ୍ମିତ ହେବାର କିଛି କାରଣ ନାହିଁ, ଇଏ ହେଉଛି ବିଷ୍ଣୁ ନିର୍ମାଲ୍ୟ ଭୋଗେନ, ଭଗବାନଙ୍କର ନିର୍ମାଲ୍ୟ ମୁଁ ପାଉଥିବାରୁ ଆଜି ପର୍ଯ୍ୟନ୍ତ 10,000 ବର୍ଷ ଧରିକିରି ମୁଁ ଏଠି ଅଛି ସୁସ୍ଥରେ, ମୋତେ ରୋଗ ଶୋକ ସ୍ପର୍ଶ କରିନାହିଁ, ଭଗବାନଙ୍କ ପ୍ରସାଦ ମୁଁ ପାଉଛି, ଯେଉଁ ପ୍ରସାଦକୁ ଦେବତାମାନେ ତାଙ୍କୁ ଅର୍ପଣ କରିଥାନ୍ତି। ମୁଁ ଆଉ ବାହାରେ କିଛି ଖାଏନି। କିନ୍ତୁ ଆମେମାନେ ପ୍ରସାଦ ଛାଡ଼ିକିରି ଅନ୍ୟ ପଛରେ ଗୋଡ଼ଉଥିବାରୁ ଦୁଃଖରେ ପଡ଼ୁଛେ। ତେଣୁ ଆଜି ସାତ୍ୱିକ ଲୋକର ଗତି ସାତ୍ୱିକ ହେବ, ରାଜସିକର ଗତି ରାଜସିକ ହେବ, ତାମସିକ ଲୋକର ତାମସିକ ଗତି ହେବ। ତେଣୁ ସେଇ କଥା କହୁଛନ୍ତି, ଶୁକ୍ଳ ଲୋହିତ କୃଷ୍ଣ ବର୍ଣ୍ଣ କର୍ମରୁ ଲଭେ ପ୍ରାଣୀ ଜନ୍ମ। ସେ ଶୁକ୍ଳ ହେବ କି କୃଷ୍ଣ ହେବ କି ଲୋହିତ ହେବ, ତା କର୍ମରୁ ଜଣାପଡ଼ିବ। ଯଦି ସାତ୍ୱିକ କର୍ମ କରିଥିବ ଶୁକ୍ଳ ହେବ, ଆଉ ଯଦି ରାଜସିକ କର୍ମ କରିଥିବ ସେ କ'ଣ ହେବ? ଲୋହିତ ହେବ। ଯଦି ତାମସିକ କର୍ମ କରିବ ସେ କୃଷ୍ଣ ହେବ, କୃଷ୍ଣବର୍ଣ୍ଣ ହେବ। ତେଣୁ ସାଧୁ ସାବଧାନ, କର୍ମରୁ ପ୍ରାଣୀ ହୁଅନ୍ତି ଜନ୍ମ, ଶୁକ୍ଳ ଲୋହିତ କୃଷ୍ଣ ବର୍ଣ୍ଣ। ତ ଏଇଠି ସ୍ୱର୍ଗ ଅଛି, ଆଉ ଏଇଠି ମଧ୍ୟ ନର୍କ ଅଛି। ମଣିଷ ବି ନର୍କ ଭୋଗୁନାହାନ୍ତି? କେତେ ଦୁଃଖ କଷ୍ଟରେ ସେ କାଳାତିପାତ କରୁଛନ୍ତି। ନର୍କ କ'ଣ ଆଉ ଗୋଟେ କୁଣ୍ଡରେ କେଉଁଠି ପକେଇକି କିଏ ତତଲା ଲୁହା ତରଳରେ ପକେଇବ? ଏଇଠି ଯେଉଁ ଦୁଃଖ କଷ୍ଟ ଭୋଗୁଛେ କର୍ମ ନେଇକିରି, ତେଣୁ ସେଥିପାଇଁ ଆମେମାନେ ଯାହା କରିଛେ ତାକୁ ଭୋଗୁଛେ, ପ୍ରାରବ୍ଧ ଭୋଗୁଛେ। ପୂର୍ବାର୍ଜିତ କର୍ମ ଫଳେ ଯାଚି ମୁଁ ଦେଉ ଥାଇ ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମରେ ବଶ ହୁଏ ଜନ୍ତୁ, ଜନ୍ମ ମରଣ କର୍ମ ହେତୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତେଣୁ ଆମେ ବର୍ତ୍ତମାନ ସମସ୍ତେ ଯାହା ଭୋଗ କରୁଛେ, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। କର୍ମରେ ବଶ ହୁଏ ଜନ୍ତୁ, ଜନ୍ମ ମରଣ କର୍ମ ହେତୁ।
ତେଣୁ ଏ କର୍ମକୁ ସୁଧାରିବାକୁ ହେବ। ଯାହା ତ କରିଛେ ଭୋଗୁଛେ, ଏବେ ଯେମିତି ଆମ ଦ୍ୱାରା ଭୁଲ କାର୍ଯ୍ୟ ନ ହୁଏ, କାହିଁକିନା ଯାହା ଏବେ ଭୁଲ କରିବା ତାହା ସଞ୍ଚୟ ହେଇକି ରହିବ, ତାକୁ ପୁଣି ଭୋଗିବାକୁ ପଡ଼ିବ। ତେଣୁ ହେ ପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଯାହା ଭୁଲ କରିଛି ତାକୁ ତ ସୁଧାରି ପାରିନି, ମୋତେ କ୍ଷମା କରନ୍ତୁ। ଯେମିତି ଆଉ ଆଜିଠାରୁ ମୋ ଦ୍ୱାରା ଭୁଲ କିଛି ନ ହଉ, ମୁଁ ଆଉ ଯେମିତି କିଛି ତ୍ରୁଟି ନ କରେ ପ୍ରଭୁ। ମୁଁ ଯାହା ଭୁଲ କରିଛି ମୋତେ କ୍ଷମା କରନ୍ତୁ ପ୍ରଭୁ। ଏବେଠୁ ଯେମିତି ମୋ ଦ୍ୱାରା କିଛି ଅନିଷ୍ଟ ନ ହଉ, ଅନ୍ୟାୟ ନ ହଉ, ଅନୀତି ନ ହଉ, କୁକର୍ମ କିଛି ନ ହଉ, ମୋ ପ୍ରତି ଏତିକି ସଦୟ ହୁଅନ୍ତୁ ପ୍ରଭୁ। ତେଣୁ ସ୍ୱର୍ଗ ନରକ ଭୂମି ଭାଗ କର୍ମ ଅଧୀନେ କରେ ଭୋଗ। ତେଣୁ ସ୍ୱର୍ଗ ଭୋଗ କରିବ କି ନରକ ଭୋଗ କରିବ, ସେଇଟା ନିଜ କର୍ମ ଉପରେ ନିର୍ଭର କରେ। ଯିଏ ଯେମିତିଆ କର୍ମ କରିବ ତାକୁ ସେମିତିଆ ଫଳ ମିଳିବ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତେଣୁ ଆମମାନଙ୍କ କର୍ମ ଏଭଳି ହେବା ଦରକାର ଯେମିତି ଆଉ ଥରେ ମଣିଷ ଜନ୍ମ ପାଇଁ ନରକ ଗତି ନ ହୁଏ। ସେଥିପାଇଁ ସତର୍କ ରହିବା। ଏବେ ଯିଏ ଭୋଗୁଛେ ପ୍ରାରବ୍ଧ, ପ୍ରାରବ୍ଧ ଖଣ୍ଡନ ହେବ କେତେବେଳେ? ଅନୁଗ୍ରହ କଲେ ଗୁରୁ ଭଗବାନ, ଅଦୃଷ୍ଟ ଲିଖନ ହୋଇଯାଏ ଆନ।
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 ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କୁହନ୍ତି, ଅନୁଗ୍ରହ କଲେ ଗୁରୁ ଭଗବାନ, ଅଦୃଷ୍ଟ ଲିଖନ ହୋଇଯାଏ ଆନ। ଲେଖା ବଦଳିଯିବ ଯଦି ଗୁରୁ କୃପା ହେଇଗଲା। ଗୁରୁ ପ୍ରାର୍ଥନା କରନ୍ତି ଭଗବାନଙ୍କୁ, କାହିଁକିନା ଗୁରୁ କିଏ? ଯିଏ ଭଗବାନଙ୍କର ସ୍ୱରୂପ। ଆମେ ଯାହାଙ୍କୁ ଚର୍ମ ଚକ୍ଷୁରେ ସଦ୍ଗୁରୁଙ୍କୁ ଦର୍ଶନ କରିଛେ, ଆମେ କହିପାରିବାନି ଯେ ଭଗବାନଙ୍କୁ ଦେଖିନେ ବୋଲି। ଭଗବାନ ହିଁ ଆମ ପାଖରେ ଆମ ସଦ୍ଗୁରୁ ରୂପରେ ବିଦ୍ୟମାନ। ସଦ୍ଗୁରୁ ହିଁ ଭଗବାନଙ୍କର ସଚଳ ମୂର୍ତ୍ତି। ନହେଲେ ଭାଗବତରେ ଭଗବାନ କହିଥାନ୍ତେ, ମୁଁ ହିଁ ବସଇ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ତେଣୁ ତାଙ୍କର ଯଦି କରୁଣା ହେଇଗଲା, କୃପା ହେଲା, ଯଦି ଗୁରୁ ଆଦର୍ଶରେ ଆମେ ଅନୁପ୍ରାଣିତ ହେଲେ, ଗୁରୁଙ୍କ ନୀତି ନିୟମ ସମ୍ବିଧାନ ମାନି ଚଳିଲେ, ତାଙ୍କର କରୁଣା ହେବ, ତାହେଲେ ଏ କର୍ମ ବନ୍ଧନରୁ ଛୁଟି ମିଳିବ। ଯେ ପ୍ରାଣୀ ସର୍ବଭୂତ ପର, କୃଷ୍ଣରେ ମତିଟି ଯାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବଭୂତରେ ଆତ୍ମା ଯେହି, ଅଖିଳ ବ୍ରହ୍ମାଣ୍ଡ ଗୋସାଇଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ବାସୁଦେବ ଚକ୍ରଧର, ତାହାର ତହିଁ ମତି ଯାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମହାପୁରୁଷ ପ୍ରସଙ୍ଗରେ, ହେଳାରେ ଶ୍ରଦ୍ଧାରେ ବାକରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭକତି ଯୋଗ ଦୃଢ଼ତାରେ, ସେ ପ୍ରାଣୀ କର୍ମ ବନ୍ଧୁତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାପୁରୁଷ ପ୍ରସଙ୍ଗରେ ହେଳାରେ ଶ୍ରଦ୍ଧାରେ ବା ଯେ କରେ, ସେ ମହାପୁରୁଷ କିଏ? ସ୍ୱୟଂ ଭଗବାନ। ବନ୍ଦେ ମହାପୁରୁଷ ତେ ଚରଣାର ବିନ୍ଦମ। ସେ ଗୁରୁ ଭଗବାନ, ସେ ସ୍ୱୟଂ ଭଗବାନ। ତାଙ୍କୁ ହେଳାରେ ହଉ, ଶ୍ରଦ୍ଧାରେ ହଉ କି ଅଶ୍ରଦ୍ଧାରେ ହଉ, ଯେମିତି ଷଷ୍ଠ ସ୍କନ୍ଧ ଭାଗବତରେ ଅଜାମିଳ ଉପାଖ୍ୟାନରେ କୁହାଯାଇଛି, ସାଙ୍କେତିକ ଭାବରେ ହଉ, ହେଳାରେ ହଉ କି ଅବହେଳାରେ ହଉ, ଶ୍ରଦ୍ଧାରେ ହଉ କି ଅଶ୍ରଦ୍ଧାରେ ହଉ, ଭକ୍ତିରେ ହଉ କି ଅଭକ୍ତିରେ ହଉ, ଯଦି ତୁଣ୍ଡରେ ଭଗବାନଙ୍କ ନାଁଟା ପଶିଗଲା, ବୈକୁଣ୍ଠ କହିଲେ ଭଗବାନଙ୍କର ନାଁଟା ଯଦି ପାଟିରେ ପଶିଗଲା, ବୈକୁଣ୍ଠ ନାମ ଗ୍ରହଣାତ୍, ଯଦି ଭଗବାନ ବୈକୁଣ୍ଠଙ୍କର ନାମକୁ ଗ୍ରହଣ କରିଦେଲେ, ଅଶେଷ ଅଘ କହିଲେ ପାପ, ଅଶେଷ ପାପ ହରଂ ବିଧୁ, ତାର ସମସ୍ତ ପାପ ବିନାଶ ହେଇଯାଇଥାଏ। ସେ ଅଖିଳ ବ୍ରହ୍ମାଣ୍ଡର ଗୋସେଇ, ସର୍ବଭୂତରେ ଆତ୍ମା ସେଇ, ସେ ବାସୁଦେବ ଚକ୍ରଧର, ତାହାର ତହିଁ ମତି ସାର। ଯିଏ ସଦା ସର୍ବଦା ସେ ବାସୁଦେବଙ୍କ ପାଖରେ ମତି ରଖିଥାଏ। ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ,
ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା।
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ,
ଗତି ପାଉ।
ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା।
ବୋଲେ ସଦ୍ଗୁରୁଦେବ ଭଗବାନ କି ଯଦି ବାରମ୍ବାର ସେଇ ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଏ ମତିଟା ଯଦି ପ୍ରଭୁଙ୍କ ଚରଣରେ ଲାଗି ରହିଲା, ରାଧେ କୃଷ୍ଣ ରଟି ଯିବ, ଗତି ପାଉ, ଯିବ ମୁକ୍ତି ପାଉ।
ଜୟ।
ଶେଷ ସମୟରେ ଯଦି ଭଗବତ ସ୍ମରଣ ହେଇଗଲା, ଏ ତୁଣ୍ଡରେ ହରିନାମ ଟିକେ ସଂକୀର୍ତ୍ତନ ହେଇଗଲା, ଜୀବର ନିଶ୍ଚୟ ପରମ ଗତି ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ସେ ବାସୁଦେବ ଚକ୍ରଧର ତାହାର ତହିଁ ମତି ଯାର, ମହାପୁରୁଷ ପ୍ରସଙ୍ଗରେ ହେଳାରେ ଶ୍ରଦ୍ଧାରେ ବା କରେ, ଭକତି ଯୋଗ ଦୃଢ଼ତାରେ ସେ ପ୍ରାଣୀ କର୍ମ ବନ୍ଧୁ ତରେ, ସେ କର୍ମବନ୍ଧନରୁ ମୁକ୍ତି ପାଇଯାଏ ଯିଏ ଭଗବାନଙ୍କ ଚରଣରେ ସମର୍ପିତ ହେଇଯାଏ। ସେ ଅମୃତମୟୀ କଥା ରସକୁ ଆମେମାନେ ପାନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାମ।
ମହାବାହୁ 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 ପାହି ମାମ।
ମହାବାହୁ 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 ପାହି ମାମ।
ମହାବାହୁ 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 ରକ୍ଷ ମାମ।
ମହାବାହୁ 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 ରକ୍ଷ ମାମ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।